ଓଡ଼ିଶାର ଅନ୍ୟତମ ଜନନେତା ତଥା କର୍ମବୀର ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଉତ୍ସବ ବ୍ରହ୍ମପୁର ହିଲପାଟଣାସ୍ଥିତ ଏସ୍ଏମ୍ଆର୍ଟି ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏସ୍ଏମ୍ଆର୍ଟି ସଭାପତି ଶ୍ରୀ ଭଗବାନ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଶିବଶଙ୍କର ସାହାଣୀ ଯୋଗଦାନ କରି ବୃନ୍ଦାବନ ନାୟକଙ୍କ ଅବଦାନ ତଥା ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରମୋଦ କୁମାର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜାମୁଲା ଶଙ୍କର ନାରାୟଣ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଜୟନ୍ତୀ ଉତ୍ସବ ଅବସରରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ତନୟା ପାତ୍ର, ପ୍ରବନ୍ଧ ପ୍ରତିଯୋଗିତାରେ ଜେ ବିଭୁଚରଣ ପୃଷ୍ଟି ଏବଂ ବାଳକୃଷ୍ଣ ସାହୁଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ସ୍ନାତକୋତ୍ତର ବିଭାଗର ଶ୍ରେଷ୍ଠ କୃତି ଛାତ୍ରୀ ମନସ୍ୱିନୀଙ୍କୁ ରନିଂ ସିଲ୍ଡ ପ୍ରଦାନ କରାଯାଇଥିଲା।
ଆମର ଏଇ ଅନୁଷ୍ଠାନର